ନା, ତାକୁ ଧର ଧର, ଏଦିନ ହେଲା ଧରିନ, ଏକ୍ଷେତ୍ରେ ଆଜି ଧର।
ନା ନା।
ଘଣ୍ଟେ ଧରିକି ବସ। ଟାଇମ୍ କେତେ ହେଲା? ତୁ ଆଇଲା ବେଳକୁ ଅଙ୍ଗନବାଡ଼ି ବନ୍ଦ ହେଇଥିଲା ନା ବନ୍ଦ କରିଦେଲେ?
ଏ ଛନୁ ନା, ତା ବେଣୁ ବେଣୁ ଟିକେ ରାଗିଗଲାଣି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛେ।
କଣ୍ଟ୍ରୋଲ।
ଆଉ ଆଜିକା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗ ଆଣ୍ଡ ଫ୍ରେଶ୍ ବ୍ଲଗ, ଜବରଦସ୍ତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମର କାହ୍ନା ସବୁବେଳେ ପରି ଡେଲି ଡେଲି କାହ୍ନା ଦେଖା ହବ ସବୁବେଳେ। କାହ୍ନା କିସ ହଉଛି? ସେ ସଜବାଜ ଟିକେ ହଉଛି। ଉଠିକି ଟିକେ ପାଇଖାନା ଯାଇଥିଲା, ପାଇଖାନା ଯାଇକି ଟିକେ ସଜବାଜ ହଉଛୁ, ଟିକେ ବଦମାସ ହଉଛୁ। ତାକୁ ଟିକେ ମାନେ ଥଣ୍ଡା ହେଇଯାଇଛି ନା, 2 ଦିନ ହେଲା ଟିକେ ଥଣ୍ଡା ପକଉଛୁ। ତାକୁ ଟିକେ ଥଣ୍ଡା ହାଲକା ଟିକେ ହେଇଯାଇଛି, ତ ସେ ଟିକେ ଥଣ୍ଡା ଔଷଧ ଦେଖିବା କିସ ହଉଛୁ, ଦେଇଦେନେ ହବ ନା ଦେଖିବା କିସ ହଉଛୁ। ଆଜି କାହ୍ନାର ଅଜା ଆଇ ଆସିବେ, ସେଥିପାଇଁ ବ୍ଲଗ୍ଟି ବହୁତ ହି ଖାସ୍ ହେବାକୁ ଯାଉଛି। ଦେଖିବା କେତେବେଳେ ଆସୁଛନ୍ତି। ଟାଇମ୍ ହେଇଗଲାଣି 8:30। ଆଉ ଏବେ ରୋଷେଇ ଫୋଷେଇ ବି ହେବ। ଆଉ ମୋର ଛର ଦେଖିକି ମୋ ବୋଉ କହୁଛି ଯେ କି ଛର କାଟିକି ହସି ଗଡ଼ିଗଲାଣି ସେ ପଛପଟେ କିସ ଗୋଟେ ଏଇ ଦେଖ। ମୁଁ ଗାଧେଇ ଫାଧେଇ ନାହିଁ ଆଉ ରାତିରେ ପୁରା ମୁଣ୍ଡରେ ପୁରା ଗୁଡ଼େଇ ଗୁଡ଼େଇ ଶୋଇଥିଲି, କାରଣ ଚୁଟି ଖସିବ। ଭଲସେ ଝଡ଼ା ହେଇଛି, କିଛି ନାହିଁ, ବାହାରୁ ନଥିଲା ଚୁଟି ବି। ତ ମୁଁ ବି ଗାଧେଇମି, ଖାଇମି, ଭୋକ ନାହିଁ। ରାତିର କାଲି ଜାଣିଛ, କାଲି ରାତିର 11:30 12ଟା କତରୁ କାହ୍ନା ଚାହିଁଛି 3ଟା 3:30 ଯାଏଁ, ତାପରେ ଯାଇକି ଶୋଇଲା। ମାନେ ସେତେ ପର୍ଯ୍ୟନ୍ତ ଆମେ ଚାହିଁବିଚେ। ମୁଁ ତ କେତେ ମୁଁ ଚାହିଁଲି 12ଟା 12:30 ଟାଇମ୍ରେ ଖୁସି ତାପରେ ପୂର୍ବରୁ ଚାହିଁଛି କି କେଣେ ମୁଁ ଉଠିଲା ବେଳକୁ ଖୁସି ଚାହିଁଲା। ତ ମୋତେ ପ୍ରବଳ ନିଦ ମାଡ଼ିଲା। ତ ମୋତେ ଭାରି ନିଦ ମାଡ଼ୁଛି, କିନ୍ତୁ ତଥାପି ଉଠିକି ତାପରେ ଖେଳିଲା ପରେ ତ ନିଦ ହେଇଗଲା। କିନ୍ତୁ ଭୋକ ରାତିର ଅଧିକା ସମୟ ଚାହିଁବି ମାନେ ଭୋକ ଲାଗେ। ଭୋକ ବି ଲାଗିଲାଣି ବହୁତ। ଯାଏ ଯାହାନି ଗୋଟେ କିଛି ଭାଜି ଭୁଜା ଦିନେ ଖାଇବା କିଛି ଗୋଟେ ଖାଇସାରିକି ଆହୁରି ତାର ତ ଡେଲିକା ପରେ ଡେଲିକା ଡ୍ୟୁଟି ମୋର ଶୋଇପାରିବାନି ଡ୍ୟୁଟି ହେଲା। ତ ଲୁଗା କଚା, ଗୁହ ଲୁଗା, ମୁତ ଲୁଗା ସବୁ କଚା କଚି ହେବ। ଆଉ ଟିକେ ବୋଉ ଆସିଯିବେ, ବାପା ବୋଉ ଆସିଯିବେ, ସେ ଖୁସି ବାପା ବୁଝି ଆଉ ଆସିଗଲା ପରେ ସେ ଟିକେ କାମ କଲେ ଟିକେ ହାଲକା ଟିକେ ମାନେ ମୋତେ ଅଲଗା କିଛି କାମ କରତେ ସୁବିଧା ହେବ ହେଲା। ତ ଚାଲ ଦେଖିବା ଆଜି କାଲି କ'ଣ କ'ଣ ହେଉଛି। ସେଟା କିସ ହେବ?
ଶାଗ।
କି ଶାଗ? ଅଲଗା ଅଲଗା ହେବ ନା ମିକ୍ସ କରି ତାକୁ କରିବୁ?
ଏ ସେଇ ଶାଗ ସବୁ ରକମ ଖଡ଼ିନେ ମିଠା ଲାଗିବ।
କିଏ ଶାଗ?
ସବୁ କଳମ ଶାଗ, ମାଛ ଶାଗ, କୋବି ଶାଗ ସବୁ। ଏ ଖାଡ଼।
ଏଠି ବାପା ତାଙ୍କର ହଉଛୁ ଖଇ। ଆମ ଖଇ ଏତିକି?
ହେଁ।
ଖଇ ଏତିକି ନା?
ହଁ।
ଖଇ ବଛା ହଉଛୁ। ଏଇଟା କିସ ହବ? ଖଇ ଗୁଡ଼ା କିସ ହୁଏ? ଉଖୁଡ଼ା ହବ।
ଉଖୁଡ଼ା
ଉଖୁଡ଼ା ହବ।
ହେଇକି ଛୁଆଙ୍କୁ
A few hours later.
ଇସ୍, ଆସି ପହଞ୍ଚି ଗଲେଣି। ସନୁ ଟୁଙ୍ଗୁରୁ ଶୋଇଛି।
ସନୁ କାଡ଼ ଗଲା।
ହେଲମେଟ ବାଲା ତମ ବ୍ରିଜ ତଳେ
ବ୍ରିଜ ତଳେ।
ଏଇ ଆମ ବ୍ରିଜ ବେଗୁନିଆ।
ହଁ।
ଚେକ୍ କରୁଛନ୍ତି ତାହେଲେ?
ହଁ, ଠିଆ ହେଇଛନ୍ତି ପରା। ମେଞ୍ଚେ ବଢିଆ ରକ ଠିଆ ହେଇଛନ୍ତି। ଗୋଟେ ଛୁଆଟେ ଯିବ ବୋଲି ସେ ତମର ଫୁଲ ଉପରେ ଠିଆ ହେଇଛି। ହେଲମେଟ ଆଣିନି।
ଟୁକାଟା ହେଲମେଟ ଆଣି ଛକିଛି ତମ ସଡ଼କାଟକୁ। ସେ ଇଏରେ ତେଲ ଭାଜି ଅଛି, ଖୋଲିଦେବି।
ଦେଇଛି ତାକୁ।
ଚାପିଯିବ।
ହୁଁ। ଛନୁ ଛନୁ।
ସେ ଶୋଇଛି।
ନା, ତାକୁ ଧର ଧର, ଏଦିନ ହେଲା ଧରିନ, ଏକ୍ଷେତ୍ରେ ଆଜି ଧର।
ନା ନା।
ଘଣ୍ଟେ ଧରିକି ବସ।
ଛନୁ ଛନୁ।
ଟୁଙ୍ଗୁରୁକୁ ନା ପୁଟୁରୁକୁ ସକାଳୁ ଭିଡ଼ ତ ହବ, ଯାହା ହବ, ଯେତିକି ଲୋକ ସେତିକି।
ଦେଖିବା ମୁହଁଟା।
ମେନ୍ ହଉଛୁ ଇଏ ହବ, ଜଣ ଜଣଙ୍କର ତାଙ୍କର ଦେଖିବ କାହିଁକି ହେଲାନି, ସିଏ ଫେରେ ଇଏ କରିବେ, କାହିଁକି ଆମର ହେଇନି, ଆମର କାହିଁ ହେଲାନି, କହିଥିଲା ସରକାର। ସେଠି ହୁ ହାଲା ଚାଲିବ, ତାଙ୍କର ଦେଖିବ ଧର କାହାର ଥିବ।
ଅଜା ସାଙ୍ଗରେ ଯିବୁ ନା ସନୁ? ହେଇ ଉଠିଲାଣି, ଉଠିଲାଣି।
ତାର ପରସେଣ୍ଟ ଥିବ ଧର 50।
ସନୁ, ଅଜା ସାଙ୍ଗରେ ଯିବୁ ନା ଟିକେ?
ଜିନିଅନ।
40।
ଓ ବାବାଲେ ଥର।
ଅଜା ସାଙ୍ଗରେ ଯିବୁ ନା?
ଟେକି ହଉଛୁ ସେଟା।
ତାର ତ ଖାଲି ଟେକି ଯାଉଛୁ, ତା ଅଜାର କିସ ହେଇଯାଉଛୁ।
ହାତ ଦିଟା ସେ ଫାଇଟିଂ କରିବ ସବୁବେଳେ।
ଯା ଯା, ଅଜା ସାଙ୍ଗରେ ଯା ଯା। ଭାଇ ଉଠୁନି କହିବ ହେଇଲ ବେବି।
ଫାଇଟିଂ କରିବ।
ଏଇ ମୁଁ ନେଲୁନି କି ହେଲମେଟ?
ହେଲମେଟ ବାପୁନ ଧରି।
ଦାନ୍ତ ମାରିବାକୁ ଏପଟ ସେପଟ ଅନଉଛୁ।
ଟୁଙ୍ଗୁରୁ ଟୁଙ୍ଗୁରୁ ଭାଇ।
ଖରାରେ ଚାହିଁପାରୁନି।
ଏ ଖାଇବ ବୋଧେ।
ଏଇ ଯିବୁ ନା?
ଯିବୁ ନା ଭାଇ? ଯିବୁ ନା? ଯିବୁ ନା? ହୁଁ।
ମଦନା।
ଟେକି ହଉଛି ସେ ପେଟ ତା ଥଣ୍ଡା ନଉଛି ଉପରେ କନା ଖଣ୍ଡ ପକା।
କେମ୍ପା।
ଏଟା ବାନ୍ଧି।
ଏଇଟା ନା?
ଅଜା ପଳେଇଲେ ଲୋ, ଅଜା ପଳେଇଲେ ଲୋ।
ହଁ, ଏଇଟା ବାନ୍ଧି ଦିଅ।
ଲୋ ବାବା, କାଇଁ ଲୋ?
ଟୁଙ୍ଗୁରୁ।
ଏଇ ଟୁଙ୍ଗୁରୁ ଭାଇ ଯିବ।
ଟୁଙ୍ଗୁରୁ ଟୁଙ୍ଗୁରୁ।
ଟୁଙ୍ଗୁ ଯିବ, ମାମୁ ମାମୁ ଯିବ ଟୁଙ୍ଗୁ। ଆଉ ଟିକେ ଟଙ୍କା ହେଇଗଲେ ବରାଦ କରିବ, ମୋର ଏଟା ଆଣିବ, ମୋର ବାଣ ଆଣିବ, ମୋର ପଟକା ମୋବାଇଲ ନେବ ନା?
ଲୋ, କାଇଁ ମୋବାଇଲ ଦେଖିବ ବୋଲି କିସ ହଉଛି?
ହଁ, କାଲି ସମୁଦୁଣୀ କହିଲେ ଲୋ, ସେ ବାଦିଲି ସେ ସାଣ୍ଟୁକାଟା କିସ।
ଦେଖ କିସ କିସ ଆସିଛି।
ବାବାଲୋ, ମୋ ହାଇ, ମୋ ବୁଢାକୁ କି ହାଇଲା, ମୋ ଛନି ବୁଢାକୁ କି ହାଇଲା, କହିବ ୱେ। ସେଟା ନଡ଼ିଆ ଥିବ ଖାଲି ବୋଧେ। ନଡ଼ିଆ ପୁରା ହବ, ଇଏ ହବ, ସେଟା ଖାଲି ନଡ଼ିଆ।
ନଡ଼ିଆ କେଉଁଠୁ କିଣିକି ଆଣିଲ?
ଦୁଃଖ ଯାଉନି, ବାପା ଚଢିକି ଗଛରୁ ବିଛେଇଲେ। ଟନୁ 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 ଟନୁ।
ଆଳୁ ପିଆଜ।
ଏଟା ଆଳୁ ପିଆଜ।
ସେଟା ତ
ସେଟାର ସଉଦା, ସେଟା ବାଙ୍ଗିର ତାର କିଛି ନାହିଁ ଦୋକାନ, ଖାଲି କୁରକୁରି ଗୋଟେ ଆଉ ତାର ମେହେନ୍ଦି।
ଇଏ ବୋତଲଟା କିସ?
ଘିଅ, ଘିଅ, ଗୁଆ ଘିଅ। ଟନୁ ଟନୁ।
ଆଳୁ ଗୁଡ଼ା କେଠି ଢାଳିବୁ?
ଲୋ ବୋଉଲୋ, ରାଗିଗଲା।
ଆଳୁ ପିଆଜ।
ଉଠିଲା ତାର।
ଏବେ ଅଙ୍ଗନବାଡ଼ିରୁ କଲ୍ ଆସିଥିଲା, ଯିବାକୁ ପାଇଁ ପଡ଼ିବ, କିଛି ଜିନିଷ ଆଣିବା ପାଇଁ ପଡ଼ିବ। ମୁଁ ପାଟି ଅଳ୍ପ ଜୋର କରୁଛି, କାରଣ କାହ୍ନା ଶୋଉଛି। ଯଦି ବଡ଼ ଜୋର ପାଟି କରି ମୁଁ ଉଠି ପଡ଼ିବ। ଚାଲ, ମୁଁ ନେଇକି ଆସୁଛି, ନେଇକି ଆସିଲା ପରେ ଦେଖେଇବି କିସ କିସ ଆମକୁ ମିଳୁଛୁ। ହେଲା, ମୁଁ ଆଉ ବୋଉ ଯିବା। କାହ୍ନା ଶୋଉଛୁ, ଜଲ୍ଦି ଯାଇକି ଜଲ୍ଦି ଆସିତେ ପଡ଼ିବ। ହେଲା, ସାଢ଼େ ସ୍କୁଲ ଆସିଗଲାଣି। ତ କେତେ ସ୍କୁଲ ଆଇଲୁ?
12ଟା।
ହଁ, 12ଟା। ଟାଇମ୍ କେତେ ହେଲାଣି ଦେଖିନି। ଟାଇମ୍ କେତେ ହେଲା?
ତାହେଲେ 11:30।
ତୁ ଆଇଲା ବେଳେ ଅଙ୍ଗନବାଡ଼ି ବନ୍ଦ ହେଇଥିଲା ନା ବନ୍ଦ କରିଦେଲେ? କେତେବେଳେ ବନ୍ଦ କଲେ?
ଆମେ ହାତ ଧୋଇତେ କେତେବେଳେ ଗଲେ? ଆମେ ତ ଗଲେ 10ଟା ବେଳେ, 10ଟା ବେଳେ ବନ୍ଦ କରିଦେଲେ।
10ଟା ବେଳେ ବନ୍ଦ କରିଦେଲେଣି। ଅଙ୍ଗନବାଡ଼ି ଗଲାବେଳକୁ ଅଙ୍ଗନବାଡ଼ି ବନ୍ଦ। 11:30ରେ ଗଲେ ଅଙ୍ଗନବାଡ଼ି ବନ୍ଦ। ଦେଖ ଦେଖ, କାର ଖାଲି ହଉଛି ଦେଖ, ବଦମାସ କର ହଉଛି ଦେଖ, ଦେଖିଛ? ଦେଖ, ଔଷଧ ଖାଉଥିଲା ସେ ବର୍ତ୍ତମାନ।
ତାଟା ଦେଖୁଛୁ ନା?
ଦେଖ କାର ବଦମାସ।
ଥିଲା ଅଛି ନା? ଏ ଛନୁ, ଆ ଆସୁନୁ।
ଉଠି ପଡ, ଉଠି ପଡ, ଉଠି ପଡ।
ନା କିସ ଏ ଦେଖିଲା କମର ଆସୁନୁ।
ଉଠ, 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 ଉଠ।
ଏ ଛନୁ, ନା ତା ଦେନି ଦେନି, ସେ ରାଗିଗଲାଣି। ଖାଇଛି ନା?
ଛନୁ ଖାଇକି ହଗୁଥିଲା, ହଗିକି ମୁତିଲା, ମୁତିକି।
ହଗକୁ ହଗ, ହଗକୁ ହଗ, ହଗକୁ ହଗଲ ବାପା, ହଗଲ ବାପା, ଗୋଗଲ ବାପା, ଗୋଗଲ ବାପା।
ଖାଇଲାନି ସେ? କ୍ଷୀର ଖାଇଲା କେତେବେଳେ?
ଖାଇକି ଔଷଧ ଖାଇଲା।
ମୋ ବାପା ଗୋଗ କରୁଚିଲୋ।
ହଗୁଥିଲା ଯୋଉ ଖାଇକି ପୁରା ମୋ ଉପରେ ହଗିଲା, ମୁଁ ତାକୁ ତଳେ ଛାଡ଼ିଦେଲି।
ଟାଇମ୍ ହେଲାଣି 2ଟା। ଖାଇବା ନା? ଖାଇବ ନା? ଛୁଆ ଖାଇବ ନା?
ମୋ ଗେଲିବା, ମୋ କୁନୁ।
ଚାଲ।
ମୋ ନଙ୍ଗ ପୁଚୁ, ମୋ ନଙ୍ଗ ପୁଚୁ, ମୋ ପୁଚୁ, ନଙ୍ଗ ପୁଚୁ।
ଶୋଇପଡ଼ ଜଲ୍ଦି ଜଲ୍ଦି, ଆମେ ଖାଇବା।
ଶୋଇବ ନା?
ସେ ଶୋଇବନି ବର୍ତ୍ତମାନ। ସେ ବର୍ତ୍ତମାନ ଉଠିଲା, ଆଉ ଶୋଇବନି ବର୍ତ୍ତମାନ, ଘଣ୍ଟେ ଘଣ୍ଟେ ଶୋଇବନି।
ନଙ୍ଗ ପୁଚୁ।
ଚଲ, ଆମେ ବର୍ତ୍ତମାନ ଖୁସି ମୁଁ ଖାଇଦେବା ବର୍ତ୍ତମାନ। ଆଉ ବର୍ଷା ତାର ଆଇ ତା ସେ ସବୁ ସାଇ ବୋଉ ସେ ସବୁ ସାଙ୍ଗରେ ଖାଇବେ। ଆମେ 2 ଜଣ ଖାଲି ଖାଇଦେଇ ଆସିକି କାହ୍ନାକୁ ଧରିବା, ତାପରେ ତା ସାଥେ ଖେଳିବା। ଚલો, ଖାଇଦେଇକି ଆସେ। ଏବେ ଖାଇ ଖୁଆସିକି ଆସିଲେ ଆଉ ମୋତେ ପ୍ରବଳ ନିଦ ହେଲାଣି। କାଲି 11:30, 12ଟାଠୁ 3ଟା, 3:30 ପର୍ଯ୍ୟନ୍ତ ଚାହିଁଥିଲେ, ପ୍ରବଳ ନିଦ ହେଲାଣି। ଯାଉଛି ଟିକେ ଶୋଇପଡ଼ିବା। ଶୋଇକି ଉଠିନେ ଭିଡ଼ିଓଟାକୁ ଏଡ଼ିଟ୍ କରତେ ପଡ଼ିବ, ପୁଣି ଥମ୍ବନେଲ୍ ଏଡ଼ିଟ୍ ସବୁ କରିବା ପାଇଁ ପଡ଼ିବ, ଅପଲୋଡ଼ କରତେ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିତେ ମିଳିବ ସଣ୍ଡେ ବ୍ଲଗ୍, ସ୍ପେଶାଲ ବ୍ଲଗ୍, ଠିକ୍ ଅଛି ନା? ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ।